ଛତିଶଗଡ଼ରୁ ଓଡ଼ିଶା ଝାରସୁଗୁଡା ଜିଲ୍ଲା କୁଶମେଲ୍ ଗାଁରେ 80 କିଲୋମିଟର ଭାସି ଭାସିକିରି ଯେନ୍ ଟୁକେଲ ଆସିଥିଲେ, ତାଙ୍କର ଆଜି କନ୍ୟାଦାନ୍ କରୁଛନ୍ କିଶୋର କୁମାର ମହାନ୍ତି ଆଜ୍ଞା, ଯିଏକି ବ୍ରଜରାଜନଗରର ବିଧାୟକାନ। ତ ଆସୁନ୍ ବୁଝ ଜାନ୍ମା କାଣା କହୁଛନ୍ ଗାଁର ଲୋକେ ଆଉ କାଣା କହୁଛନ୍ ଦୌପଦୀ, ଯେହେତୁ କି ତାଙ୍କର ଆଜି ବିହା ହଉଛେ। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ଓಂ ବିଷ୍ଣବେ ନମଃ। ଅପୂର୍ଣ୍ଣಂ ବିଷ୍ଣୁରହେ ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧିବିଧେଷଣं ବିଶିଷ୍ଟାୟାं ଦତ୍ତେ ତତ କନ୍ୟାଦାନ କର୍ମଣ ବର୍ଷତୁ ଅଜରମ୍ଭାୟ ଶୁଭାୟ ଭବନ୍ତୁ। ମମ ପିତୃପିତାଦି କଳ୍ପନା ନିମିତ୍ତାର୍ଥେ ମାନସପୁତ୍ରୀ ବିଷୟାଦିଯୁକ୍ତ କର୍ମଣସ୍ୟ ରାଧିକಂ ପରୟାଶ୍ଚ ମେ ଦତ୍ୟାଦି କର୍ମ ସିଦ୍ଧିରସ୍ତୁ ମଙ୍ଗଳಂ କୁର୍ୱନ୍ତୁ। ଓಂ କୃଷ୍ଣ ନମଃ। ବିଷ୍ଣୁରଦେହ ଇତ୍ୟାଦି କର୍ମଣं ସୁପ୍ରତିଷ୍ଠାର୍ଥं ହିରଣ୍ୟତିଭ୍ୟମं ସମ୍ପର୍ଦ୍ଧତି ଅଜନ୍ମ।
ନମସ୍କାର।
ନମସ୍କାର।
ଆଜି ଯେହେତୁ କି ଦୌପଦୀର ବାହା ଏ, ସେଥିରେ ଆପଣ କନ୍ୟାଦାନ୍ କରୁଛନ୍, ତ ଆଜ୍ଞା କେନ୍ତା ଏତେ ବଡ଼ ଜିନିଷ ଆପଣ ଭାବି ପାରିଲେ କି ଗୋଟେ ଝିଅର ଆପଣ କନ୍ୟାଦାନ୍ କରିବେ କହିକି?
ହଁ, ଦେଖୁନ୍, ଏଇଟା ସବୁ ଶ୍ରେୟ ଗାଁ ବାଲାଙ୍କର ଜିସି। ମୋତେ କୁଶମେଲବାସୀ ମୋର ସହଧର୍ମିଣୀ ସ୍ତ୍ରୀକୁ ମୋର ଏବଂ ମୋତେ ଯାଇକରି ଅନୁରୋଧ କଲେ ଆମର ପିଲାମାନଙ୍କର ଜରିଆରେ ଯେ ଆପଣ କନ୍ୟାଦାନ୍ କରିବେ ବୋଲିକିରି, ଏଇଟା ଆମର ଗ୍ରାମର ନିଷ୍ପତ୍ତି ହେ ବୋଲିକିରି। ଯେହେତୁ ଯେନ୍ ସୋନି, ଯାହାକୁ ଆପଣ ଦୌପଦୀ କହୁଛନ୍, ସୋନି ଯାଦବ ଭାସି ଭାସି ଆସିକି କୁଶମେଲ୍ ଗାଁରେ ପହଞ୍ଚିଥିଲା ଏବଂ ତାର ଦେଖରେଖ ସମସ୍ତେ ଗାଁ ବାଲେ କରିଥିଲେ, ତାର ଲାଗି ଗାଁ ବାଲାଙ୍କର ସେ ଝିଅ ଥିଲା। ତ ତାର ଲାଗି ସେମାନେ ଚାହିଁଲେ ଯେ ଆମର MLA ତାଙ୍କର କନ୍ୟାଦାନ୍ କରୁନ୍ ତାଙ୍କର ସହଧର୍ମିଣୀ ସାଙ୍ଗେ। ତ ଆମକୁ ଡାକିଲେ, ଆମର ସୌଭାଗ୍ୟ ଆଜି ଆମେମାନେ ଓଡ଼ିଶା ଓ ଛତିଶଗଡ଼ ଆଜି ଆମେ ମହାନଦୀର ପାଣି ଲାଗି ଲଢ଼ୁଛୁ, ସେ ଜାଗାରେ ଆଜି ଆମେ ସୋନି ଯାଦବ ଆଜି ଦୌପଦୀର ଏ ଜାଗାରେ କନ୍ୟାଦାନ୍ କରବୁ। ତ ଏଇଟା ଇତାରନୁ ବଢ଼ିକିରି ସୌଭାଗ୍ୟ ଆଉ କାଣା ହେଇପାରେ ମୋ ଲାଗି। ଏବଂ ମୁଇଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ମୋର କୁଶମେଲବାସୀଙ୍କୁ ଏବଂ ମୋର ଏ ଅଞ୍ଚଳର ଯେତେ ବିଜୁ ଜନତା ଦଳ ଆମର କର୍ମୀମାନେ ଅଛନ୍ ସମସ୍ତଙ୍କୁ, ଏମାନଙ୍କର ପ୍ରଚେଷ୍ଟାରେ ସେଇଟା କାମ ହେଇପାରିଛେ ଆଉ ଏଇ ବାହାଘର ହଉଛେ। ଆଉ ତାଙ୍କର ଜୀବନ ସୁଖମୟ ହଉ, ଏଇଟା ହିଁ ଏକମାତ୍ର ଭଗବାନଙ୍କ ନିକଟରେ ପ୍ରାର୍ଥନା ହେ।
ଆମର ସାଙ୍ଗେ ଅଛନ୍ ଦୌପଦୀର ସାଙ୍ଗ। ତ ମ୍ୟାଡ଼ାମ ଜୁହାର, ଆପଣ କାଣା କହିବାର ଲାଗି ଚାହିଁବେ ଆଜକା ଆପଣ ସାଙ୍ଗର ବାହା ହେଇଯାଉଛେ?
ମୁଇଁ ସୋନିର ସାଙ୍ଗ, ମୋର୍ ନାଁ ବବି ସେଠ୍। ଆମେ ଦୁଇ ଲୋକ ବହୁତ ସାଙ୍ଗ ହେଇକରି ଥିଲୁ। ଘାଏ ହେଲେ ତାକର୍ ଘରକେ ନାଇଁ ଗଲେ ମତେ ଭଲ୍ ନାଇଁ ଲାଗୁଥାଇ। ଆଛିନି ଯେତେବେଲେ ଆସିଥିଲା ଆମର୍ ଗାଁକେ ବହୁତ ଖୁସି ଲାଗ୍ଲା କି ଆମର୍ ଗାଁଥି ଗୁଟେ ଝିଅଟେ ପେଇଛନ୍ କହିକରି ବହୁତ ଖୁସି ଆନନ୍ଦ ଲାଗୁଥିଲା। ଏବେ ଏଛିନି ତାର୍ ବିହା ହେବାର୍ ଲାଗି ଯାଉଛେ, ବହୁତ ଦୁଃଖ ବି ଲାଗୁଛେ କି ସେ ପଲେଇ ଯିବା। ଆମେ ବହୁତ ସାଙ୍ଗ ହେଇକରି ଥିଲୁ, ଲେକିନ୍ ଏଛିନି ବହୁତ ଦୁଃଖ ଲାଗୁଛେ, ପୁରା କେନ୍ତା ଲାଗୁଛେ ଆମକୁ କହି ନାଇଁ ହେବା ସେଟା। ସୋନି ଆମକୁ କହିଛେ କି ନାନୀ, ମୁଇଁ ଛାଡ଼ିକରି ନାଇଁ ଯାଏ, ସବୁବେଲେ ମୁଇଁ ଆସ୍ବି, ସବୁବେଲେ ଲାଗି ମୁଇଁ ନାଇଁ ଯିବାର୍ ବି, ସବୁବେଲେ ବୁଲି ଚାଲି କରି ଯିବି, ଆଉ ତୁଇ ମନ୍ ଦୁଃଖ ବି ନାଇଁ କରବୁ। ଆଉ ନୂଆ ଜୀବନ ସେ ଯେହେତୁ ପାଇଛେ କୁଶମେଲ୍ ଗାଁଥି ଆମର୍, ସେ ଏଛିନି ଯାଉଛେ ଧରମ ଜଗଡ଼କେ, ସେ ଘର୍ ସଂସାର କର୍ବାର୍ ଲାଗି ସେନ୍କେ ଯାଉଛେ। ସେ ଖୁସି ହେଇକରି ଥାଉ, ସେନେ ବେଶୀ ବି ମାନେ କି ଚିନ୍ତା ନାଇଁ କରୁ କି ଆମର୍ ଗାଁଥି କିଛି ଏନ୍ତା ହଉଛେ କହିକିରି ଦୁଃଖ ଅଛନ୍ କହିକିରି। ସଭେ ଖୁସି ଖୁସି ଦେଉଛନ୍ ତାକେ, ସଭେ ଖୁସି ଖୁସି ହେଇକରି ତାକେ ପଠଉଛୁଁ ଆଉ ସେ ନୂଆ ସଂସାର ସେନେ।
ମ୍ୟାଡ଼ାମ, ଏଖେନ୍ ଆପଣଙ୍କର ବିହା ହଉଛେ, ତ ଆପଣଙ୍କୁ କେନ୍ତା ଲାଗୁଛେ, ଯେହେତୁ କି ଘରୁ ଆପଣ ଅଲଗା ଘର ଗୁଟେକେ ଯିବେ?
ବହୁତ ଖୁସ୍ ଲାଗୁଛେ ଆଉ ଟିକେ ଦୁଃଖ ହେଲେ ଲାଗୁଛେ। ଆଉ ଇନେ ସବୁଦିନ ଲାଗି ଛାଡ଼ିକରି ନା ଯିବାର୍, ଆସ୍ମି ଫେଚି ଆନା ଜାନା କରୁଥିମି।
ଆପଣଙ୍କର ମା ଘରକେ ଭୁଲି ଯିବେ କେଁ ସେ ଘରକେ ଯିବାର ହେତୁ, ଯେହେତୁ କି ହେନେ ଆପଣଙ୍କୁ ବେଶୀ ଭଲ ପାଇବାର ମିଲିପାରେ, ତ ଆପଣଙ୍କର ମା ଘରକେ ଆପଣ ଭୁଲି ଯିବେ କେଁ?
ନାଇଁ, ଭୁଲି ତ ନା ପାରେ। ସେନେ ଓଡ଼ିଶାକେ ବହୁତ ମିସ୍ କର୍ମି, ମା ବାପା ଗାଁକୁ ବହୁତ ମିସ୍ କର୍ମି, ଭୁଲି ନା ପାରେ କଭେ ହେଲେ।
ଆମର ସାଙ୍ଗେ ଅଛନ୍ ଦୌପଦୀର ମା, ଯିଏକି ଆଜି ତାଙ୍କର ଝିକେ ବିଦାୟ ଦେବେ ତାଙ୍କର ଘରନୁ। ତ ମ୍ୟାଡ଼ାମ ଜୁହାର, କାଣା କହିବେ ମ୍ୟାଡ଼ାମ, ଯେହେତୁ କି ଆଜି ସୋନି ଆପଣଙ୍କର ଘରରୁ ଚାଲି ଯାଉଛନ୍ ଅଲଗା ରାଜ୍ୟକେ?
ଆଜ୍ଞା, 5 ବର୍ଷ ହେଇଗଲା। 2016ରେ ସେ ଝିଅକେ ମୋ ସ୍ୱାମୀ ମାଛ ମାରି ପାଇଯାଇଥିଲେ, ସେ ଜାଗାରେ ପାଇଥିଲୁ। ଆଉ ମୋ ପୁଅ ତିନିଟା ଝିଅକେ ପାଇକରି ତ ବହୁତ ଖୁସି ଥିଲି।
ସେ ଜାଗାରେ ଏଛେନ୍ ସେ ଝିଅକେ ବାହା କରିକିରି ଦଉଛୁଁ। ଆଉ ଏଛେନ୍ ଖୁସି ବି ଲାଗୁଛେ ଆଉ ଦୁଃଖ ବି ଲାଗୁଛେ। ଆଉ ସବୁ ଗ୍ରାମବାସୀ ଆମର ଯେନ୍ ବିଧାୟକ ଅଛନ୍, ସେ ଆଜ୍ଞା ବି ବହୁତ ବହୁତ ସାହାଯ୍ୟ କରିଛନ୍। ଆଉ ଏଛେନ୍ ତ ଯେନ୍ତେ କଲେ ବି ଝି କରି ରଖିଥିଲୁ, ଯେହେତୁ ସେ ଗୁଟେ ଗାଁକେ ଦେଇଦେମୁ, ସେ ବି ବହୁତ ଖୁସି ଥାଉ। ଇ ଘରେ ଯେନ୍ତେ ଝି କରି ରଖିଥିଲି, ସେନ ବି ହେନ୍ତେ ଝି କରି ବଢ଼ିଆ ହେଇକରି ଥାଉ।
ଆମକେ ଟିକେ କହୁନ୍, ଆପଣଙ୍କର ଗାଁର ଝି ଏଖେନ୍ ବିହା ହେଇକିରି ଅଲଗା ରାଜ୍ୟ ନିକେ ପଲେଇ ଯାଉଛେ, ତାର ଉପରେ ଆପଣ କାଣା କହିବେ?
ଆମକୁ ତ ଇହାଦେ ବହୁତ ମାନେ ଖୁସି ଲାଗୁଛେ, ଯେହେତୁ ଆମେ ଝିକେ ବିଦାୟ କରିକି ଦଉଛୁଁ। ଆମେ ଇନେ ଝି କରି ରଖିଥିଲୁ ଗାଁ ସାରା, ସେନ୍କେ ବି ସେ ଆଜ୍ଞାମାନଙ୍କୁ ଅନୁରୋଧ କରିକିରି କହୁଛୁଁ ଯେ ଆମେ କୁଶମେଲ୍ ଗ୍ରାମବାସୀ ଯେନ୍ତା ଝି କରି ରଖିଥିଲୁ, ସେମାନେ ବି ହେନ୍ତା ଆମର ସେ ଝିଅକେ ଝିଅ ହିସାବରେ ରଖୁନ୍, ସଦା ସବୁଦିନେ ଖୁସିରେ ରଖୁନ୍ ବୋଲିକିରି ଆମର ଗାଁ ଆଡ଼ୁ ଆଶୀର୍ବାଦ କରୁଛୁଁ ଆମେ।
ଆପଣମାନେ ଦେଖିଲେ କେନ୍ ପ୍ରକାର ଦ୍ରୌପଦୀର ବାହା ହଉଛେ। ଖାଲି ତାଙ୍କର ପରିବାର ଲୋକ ନି ନ, ଇଥିରେ ପୁରା ଗାଁର ଲୋକ ଆସିକିରି ସାମିଲ ହେଇଛନ୍। ତାର ସାଙ୍ଗେ ସାଙ୍ଗେ କିଶୋର କୁମାର ମହାନ୍ତି ଆଜ୍ଞା ଆଉ ତାଙ୍କର ସ୍ତ୍ରୀ ବି ଜାଗାରେ ଅଛନ୍ ଆଉ ବହୁତ ଖୁସି ଅଛନ୍ ଯେ କି ତାଙ୍କର ଆଜି ବିହାଟା ସମ୍ପନ୍ନ ହେଲା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।